ଗତ ତା 18/4/2025 ରିଖ ରାତ୍ର 7ଟା 30 ମିନିଟ୍ ସମୟରେ ବରିଷ୍ଠ ସାମ୍ବାଦିକ ଏସ୍ ଏ କଲିମ ହଠାତ୍ ହୃଦଘାତରେ ପରଲୋକ ସୁଧାରିବା ପରେ ତା 19/4/2025ରେ ତାଙ୍କର ପୈତୃକ ବାସସ୍ଥାନ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ କଡ଼ବାଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଭୁବନେଶ୍ୱର 9 ନମ୍ବର ୟୁନିଟ୍ ସ୍ଥିତ କରାଟେ ସ୍କୁଲର ସଭାଗୃହରେ ଅନ୍ତରଙ୍ଗ ପରିବାର ସଦସ୍ୟ ସମେତ ବହୁ ସାମ୍ବାଦିକ, ବରିଷ୍ଠ ପ୍ରଶାସକ ଡକ୍ଟର ଭାରତ ଭୂଷଣ ଜଗଦେବ ପ୍ରମୁଖ କଲିମଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ସେ କିଭଳି ମୃତ୍ୟୁ ପର୍ଯ୍ୟନ୍ତ ନିଜ ପରିବାରକୁ ଦୃଷ୍ଟି ନ ଦେଇ ସାମ୍ବାଦିକତାର ଦାୟିତ୍ୱ ନିଜର କରିଥିଲେ, ତାହା ହିଁ ବଡ଼ ଆଶ୍ଚର୍ଯ୍ୟ ଥିଲା। ତାଙ୍କ ନିର୍ଦ୍ଦେଶନାରେ ନୀଳାଚଳେ ନୀଳମଣି ଡକ୍ଟର ଭାରତ ଭୂଷଣ ଜଗଦେବଙ୍କ ଦ୍ୱାରା ମୁଖ ନିଃସୃତ ହୋଇ 70ଟି ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଥିଲା। ତାଙ୍କ ଅସୁସ୍ଥତା କାରଣରୁ ଆଉ ପ୍ରସାର ହୋଇପାରି ନଥିଲା। ସେଥିପାଇଁ ସେ ଅନ୍ୟ ଧର୍ମର ହେଲେ ବି ବ୍ରାହ୍ମଣ ଘରେ ବିବାହ କରି ଏ ଯୁଗର ସାଲବେଗ ଭଳି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିଥିଲେ। ତାହା ହିଁ ତାଙ୍କର ଶ୍ରେଷ୍ଠତ୍ୱ ଓ ସମାଜ ପାଇଁ ଅବଦାନ। ଜଣେ ଦରଦୀ ବନ୍ଧୁ, ଯେଉଁ ସମସ୍ତେ ତାଙ୍କୁ ଅତି ଭଲ ପାଉଥିଲେ, ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ତାଙ୍କ ପରିବାରକୁ ଥଇଥାନ ନିମନ୍ତେ ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ସଭାରେ ସର୍ବସମ୍ମତ ପ୍ରସ୍ତାବ ସ୍ଥିରିତ ହୋଇଥିଲା।